ଜୁହାର, ବୁଲେଟିନ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଇହାଦେ ନଜର ପକାମା ଗୋଟେ ବଡ ଖବର ଉପରେ। ଖବର ଆସିଛେ ଯେ ଚାରପଟ ଚାଟିକେ ହାତୀ ମାରି ଦେଇଛେ, ଆର୍ ଚାରପଟ ଚାଟି ଆଦେ ବଞ୍ଚିଛନ୍ କି କାଣା ହେଇଛନ୍ କି ମରିଗଲେ ନ, ସେ ନେଇକରି କିଛି ଖବର ନାଇଁ ଆସିବାର ତାଏଲ। ତ ସେମାନଙ୍କୁ ହସ୍ପିଟାଲ ନିଆ ହେଇଛେ କି ନାଇଁ ନିଆ ହେଇ କି ବାଟେ ଏକା ତାଙ୍କର ଜୀବନ ଯାଇଛେ, ସେ ନେଇକରି ଆଉ ଅଧିକା ସୂଚନା ଦେବାର ଲାଗି ଆଗକେ ଆମର ସାଙ୍ଗେ ଫୋନ ଲାଇନରେ ଜୁଡ଼ିବେ ଆମର ପ୍ରତିନିଧି। କିନ୍ତୁ ଇହାଦେ ତକ ଯାହା ଖବର ଆସିଛେ ଯେ ହାତୀ ଯାଉଥିଲା, ସିଆଡୁ ଚାଟି ଚାରପଟ ଆସୁଥିଲେ ଆର୍ ହାତୀ ଚାରପଟ ଚାଟିକେ ମାରି ଦେଇଛେ। ଇହାଦେ ସବୁନୁ ଆପଣ ବଡ ଖବର ଦେଖୁଛନ୍, ବ୍ରେକିଂ ନ୍ୟୁଜ।
ପଲ୍ଲବୀ ହୋତା ନା ତ ନିଶ୍ଚୟ ଶୁଣିଥିବେ, ଯଦି ନି ଶୁନି ଓଟିଭିର ଫି ଦିନ କାର୍ଯ୍ୟକ୍ରମରେ ନିଶ୍ଚୟ ଦେଖିଥିବେ। ବେଲବୁଡ଼ା 5:30 ବଜେ ଆଜି ବି ତାଙ୍କର ଭଏସ୍ ସୋର ପଡ଼୍ସି। ତାଙ୍କର ଜର୍ଣ୍ଣିର ଆରମ୍ଭ ହେଇଥିଲା ଓଟିଭିରୁ, ତାରପରେ ସେ କେବେ ପଛକେ ନି ହଟି, ଆଉ ଏବେ ବି ପହରା ମାଧ୍ୟମରେ ଟୁକେଲ ପାୱାର ସାଙ୍ଗେ ଆମର ପଶ୍ଚିମ ଓଡ଼ିଶାକେ ଗୋଟେ ନୂଆ ଦିଗ ଦେଖାଉଛନ୍। ଆଜିର ଶୋକେ ହୋଷ୍ଟ କରୁଛନ୍ ସ୍ନେହା। ସମକୁ ସ୍ୱାଗତ କରୁଛୁଁ ଆମ ଲୁକଲୁକାନିର ଗୋଟେ ନିଆରା ଶୋ, ଯାହାର ନାଁ ହେଲା ଟିକେ କଥା ହେମାକେ। ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନି କରବାର ତ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଆଜିର କୁନୁଆ ପଲ୍ଲବୀ ହୋତା, ତ ଚାଲୁନ୍ ତାଙ୍କର ସାଙ୍ଗେ ଟିକେ କଥା ହେମା।
ତ ନାନୀ ଜୁହାର, ଆପଣଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲର ଗୋଟେ ନିଆରା ଶୋ ଯେନ୍ ତାର ନାଁ ହଉଛି ଟିକେ କଥା ହେମା, ତ ସେନକେ ଆପଣଙ୍କୁ ସ୍ୱାଗତ କରୁଛୁ। ତ ନାନୀ କେନ୍ତା ଅଛନ୍?
ମୁଇଁ ବଢିଆ ଅଛେ, ତମେ କେନ୍ତା ଅଛ? କରୋନା ତମକୁ ଇଏ ତ ନାଇଁ କରିପାରି, କାରଣ ମୁଇଁ ତ ଇହାଦେ ତକ ଠିକ ଅଛେ, କିଛି ନାଇଁ ହେବାର ତାଲି।
ତ ଭଲ ଅଛ?
ହୁଁ, ଭଲ ଅଛେ। ତମେ?
ମୁଁ ବି ଭଲ ଅଛି ନାନୀ। ତ ନାନୀ, ଆପଣଙ୍କୁ ତ ବହୁତ ଲୋକ ଜାଣିଛନ୍ କି ଜର୍ଣ୍ଣାଲିଷ୍ଟ ପଲ୍ଲବୀ ହୋତା ବୋଲିକିରି, ତ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକକୁ ଟିକେ ଦେଇଦଉନ୍।
ମାନେ ଯେତ୍କି ଲୋକ ଜାନିଛନ୍ ସେତ୍କି ତ ମୋର ଲାଗି ବହୁତ ବଡ ଏ। ଫିର ବି ଯଦି ଏ ହିସାବରେ ଦେଖବ ତ ମୋର ଘର ବଲାଙ୍ଗୀର, ଆଉ ମୁଇଁ ବଲାଙ୍ଗୀରରେ ଏକା, ମାନେ ମୋର ବଲାଙ୍ଗୀରରେ ପ୍ୟାଲେସ ଲାଇନରେ ଆମର ଘର ଅଛେ। ଆଉ କିନ୍ତୁ ମୁଇଁ ମୋର ଛୁଆ ଦିନ ରହିଛେ ମୋର ମାମୁଁ ଘରେ ଘୁମସରରେ, ତ ହେଥିର୍ ଲାଗି ମୋର ପ୍ରାୟ ତମେ ସବୁ କଥାରେ ସେ ଜାଗାର ମେନସନ ଶୁଣବ। ଆଉ ତାର ସାଙ୍ଗେ ମୁଇଁ ପଢୁଥିଲି ବଲାଙ୍ଗୀରରେ, ବରପାଲିରେ ବି ପଢିଛେଁ, ସମ୍ବଲପୁରରେ ବି ପଢିଛେଁ। ଆଉ ତାରପରେ ମୁଇଁ ଯେତେବେଳେ ଜର୍ଣ୍ଣାଲିଜମ କଲି, ସେତେବେଳେ ମୁଇଁ ଢେଙ୍କାନାଳ IIMC, Indian Institute of Mass Communication, ସେନେ ମୁଇଁ ପଢିଛେଁ। ଆଉ ତାରପରେ ମୁଇଁ ଜଏନ କଲି ଓଟିଭି ଫାର୍ଷ୍ଟ ମୋର।
ଡାଇରେକ୍ଟ ଓଟିଭି ରେ ହିଁ ଏଣ୍ଟ୍ରି ହେଇଥିଲା ଲାଇଫ?
ହଁ, ବିଲକୁଲ। ମାସ୍ କମ୍ୟୁନିକେସନ ରେ ଯେତେବେଳେ ଆମେ IMC ରେ ପଢୁଥିଲୁ, ତାରପରେ ସେନେ ପଢିଛୁ, ତାପରେ ସେନେ କ୍ୟାମ୍ପସ ଯାଇଥିଲା, ସେନେ ପହଲା ମିଲିଥିଲା ମତେ। ତ ପହଲା ମୋର ଆରମ୍ଭ ହିଁ ଥିଲା ଓଟିଭି।
ତ ସ୍କୁଲ ଲାଇଫ ଆଉ କଲେଜ ଲାଇଫ କେନୁ ଷ୍ଟାର୍ଟ ହେଇଥିଲା, କେନୁ ଥିଲା?
ଦେଖ, ମୁଇଁ ବହୁତ ଜାଗାରେ ପଢିଛେଁ, ଯେନ୍ତା କି ମାନେ ସ୍କୁଲ ମୁଇଁ ପଢିଛେଁ, ବଲାଙ୍ଗୀରରେ ବି ପଢିଛେଁ, ବଲାଙ୍ଗୀର କଦମପଡା ଶିଶୁ ମନ୍ଦିରରେ ବି ପଢିଛେଁ। ତାପରେ ଗୁଟେ ସ୍କୁଲରେ ମୁଇଁ ପୁରା ଶେଷ ନାଇଁ କରି, ମୁଇଁ ମାନେ ଅଲଗା ଅଲଗା ସ୍କୁଲରେ ପଢିଛେଁ, ବହୁତ ସାରା ସ୍କୁଲରେ ପଢିଛେଁ। ବଲାଙ୍ଗୀର କଦମପଡାରେ ପଢୁଥିଲି, ଶିଶୁ ମନ୍ଦିର ପଢୁଥିଲି। ତାପରେ ମୋର ମାମୁଁ ଘର କେ ଗଲା ପରେ ସେନେ ୟୁପି ସ୍କୁଲରେ ପଢିଛେଁ, ସେନେ ପଢିଛେଁ। ତାପରେ ସେନୁ ଫେର ଫିରଲି ବଲାଙ୍ଗୀର ବେଲେ ସେନେ ଫେର ପଢିଥିଲି 4-5 ବୋଧେ ଶିଶୁ ମନ୍ଦିରରେ। ତାପରେ ଗାର୍ଲସ ହାଇ ସ୍କୁଲରେ ବର୍ଷେ ପଢିଛେଁ 6 କ୍ଲାସ। ତାପରେ ଫେର ମାମୁଁ ଘରକେ ଯେ ଗଲି ବେଲେ ସେନେ ଏମଇ ସ୍କୁଲରେ ପଢିଥିଲି, ସେନେ ହାଇ ସ୍କୁଲରେ 8 କ୍ଲାସ ପଢିଥିଲି ଘୁମସର ହାଇ ସ୍କୁଲରେ। ତାପରେ ବରପାଲି ଯାଇଥିଲି, ବରପାଲିରେ ମେଟ୍ରିକ ପଢିଥିଲି ମୋର 9, 10th, +2। ତାପରେ ସମ୍ବଲପୁରରେ ମୁଇଁ ପଢିଥିଲି। ତ ମୁଇଁ ବହୁତ ସାରା ଜାଗା ବୁଲି ବୁଲି, ହଁ ବିଲକୁଲ, କାରଣ ବଲାଙ୍ଗୀରରେ ବି ମୁଇଁ ରହିଛେଁ, ବରପାଲିରେ ବି ମୁଇଁ ରହିଛେଁ, ସମ୍ବଲପୁରରେ ବି ରହିଛେଁ। ତ ହେଥିର୍ ଲାଗି ଆମର ମାନେ ଏରିଆରେ ମୁଇଁ ସବୁ ଜାଗାରେ ପ୍ରାୟ ରହିଛେଁ। ତ ହେଥିର୍ ଲାଗି ମୁଇଁ ବୁଲି ଗୋଟେ ସ୍କୁଲରେ ନାଇଁ ପଢି, ହଁ ବିଲକୁଲ ଅଲଗା ଅଲଗା ଜାଗାରେ ବିଲକୁଲ ପଢିଛେଁ।
ତ ଏବେ ସଟଡାଉନ ଲକଡାଉନ ତ ଉଠିଗଲାନ ପୁରା, ଯେନ୍ତା କି ସେନ୍ତା ଫ୍ରି ଛାଡୁଛନ୍, ତ ଏବେ କାଣା ଚାଲିଛି?
ଏବେ କିଛି ନାଇଁ ରେ, ଏବେ ତ ମାନେ ମୁଇଁ ତ ଯାଉଥିଲି ଅଫିସ, ଏବେ ମୋର ଲାଷ୍ଟ ଅଫିସ ଯେନ୍ଟା ଥିଲା ଓଟିଭି ଅଫିସ ଯାଉଥିଲି ଲାଷ୍ଟ 16 ତାରିଖ ମୋର ଲାଷ୍ଟ ଥିଲା। ତ ସେନୁ ଛାଡିଲା ପରେ ଏବେ ଘର ଟିକେ ଯାଇଥିଲି ଦଶହରାରେ, ବଲାଙ୍ଗୀର ଯାଇଥିଲି, ମୋର ମାମୁଁ ଘର ଯାଇଥିଲି ଘୁମସର। ଆଉ ତାପରେ ସିଧା ସେନୁ ଆସିକି ବଲାଙ୍ଗୀରରୁ ଫିର ସମ୍ବଲପୁର ଆସିଥିଲି, ସେନେ ବି ଗୋଟେ ମୋର ମାମୁଁ ଅଛନ୍।
ତାପରେ କାଲି ଫେର ଭୁବନେଶ୍ୱର ଫେରିଛେଁ। ଯେ ନୂଆ ଦିନକେ ଜଏନ କରମି ଫେର 1 ତାରିଖରେ। ତ ଇହାଦେ ଟିକେ ଏନ୍ତା ଘରର କାମ ଯାହା ଅଛି, ବାକି ସେଇଟା କରୁଛେଁ। ଆଉ ଅଫିସିଆଲ ଇଏଟା ଫେର 1 ତାରିଖ ପରେ ଷ୍ଟାର୍ଟ ହେବା। ଆଉ ହେନ୍ତା ଚାଲିଛେ। ଆଉ କାଣା, ଯାଇଥିଲି ଘର ଟିକେ ଯାଇଥିଲି ବୋଇଲେ ଭଲ ଲାଗୁଛି ବହୁତ ଦିନ ପରେ।
ବହୁତ ଦିନ ପରେ ଘର ଲୋକେ ଦେଖିକରି ବହୁତ ହ୍ୟାପି ଥିଲି।
ହଁ, ଘରର ଲୋକେ ତ ଚାଲ ଦେଖ, ଆଜିକା ଡେଟ ରେ ମାନେ ଯେତିକି ଡିଜିଟାଲ ଆମର ପ୍ଲାଟଫର୍ମ ହେଲାନ, ଘରର ଲୋକର ସାଙ୍ଗେ ଆରାମସେ କଥା ହେଇପାରବ, ଯୁଡି ହେଇପାରବ ଥ୍ରୁ ମାନେ ଭିଡିଓ କନଫରେନ୍ସିଂ, ଆମେ ଯେନ୍ତା ଏବେ କଥା ଲାଗୁଛୁ। କିନ୍ତୁ ବଡ କଥା ହେଲା ନା, ମାନେ ନିଜର ଜାଗାକେ ଯିବାର ଗୋଟେ ଅଲଗା ହିଁ ଖୁସି ଥିସି। ମାନେ ଧର ଚାଉଲ ବରା ମୁଇଁ ବହୁତ ଦିନ ହେଲା ନାଇଁ ଖାଇଥାଇ, ଖାଇଲି। ତ ସୋନପୁରରେ ଚକା ପିଠା ଖାଇଲି। ମାନେ ଇ ସବୁ ଜିନିଷ ଥୋଡି ନା ମୁଇଁ ଇନା ପାଇ ପାରୁଛେଁ। ବୋଲେ ହେ ସବୁ ଜିନିଷ ମାନେ ଯେନ୍ଟା କି ମୁଇଁ ପାଇଲି। ଆଉ ଗାଁ ଯାଇଥିଲି, ମୋର ମାମୁଁ ଘର ଗାଁ ଘୁନସର, ସଇଁତଲା ବ୍ଲକରେ ଅଛି, ବହୁତ ଛୋଟ ଗାଁ, କିନ୍ତୁ ମାନେ ଗାଁଟେ, ମାନେ ଯେନ୍ତା ଗାଁ ଥିସ ସବୁ ସେନେ ଅଛେ, ବିଲକୁଲ ଟିପିକାଲ। ଆଉ ମୋର ମାନେ ଆମର ସେନେ ବଗିଚା ଅଛି, ସେନକେ ବି ବହୁତ ଭଲ ଲାଗ୍ସି, ମାନେ ଯେନ୍ତା ଥିସି।
Mind fresh.
ହଁ, ବିଲକୁଲ ବିଲକୁଲ, ବଢିଆ।
ତ ନାନୀ, ଆମେ ତମକେ ବହୁତ ମିସ୍ କରମୁ। ଓଟିଭିରେ ଯେତେବେଲେ ଫିଦିନ ଟେ ଆସୁଥିଲା, ପଲ୍ଲବୀ ନାନୀ ସେନକେ ଆସିକି ଦେଖବାର କେ ମିଲୁଥିଲା। ଆଉ ଆମେ ମାନେ ଯେତେବେଲେ ଛୋଟ ଛୋଟ ଥିନୁ, ଛୋଟ ଛୋଟ ଥିଲା ବେଲେ, ଛୋଟ ବେଲେ ଯେତେବେଲେ ଆମେ ଜାଣୁଥିଲୁ କି ନ୍ୟୁଜ କାଣା, ଷ୍ଟାର୍ଟିଂ ତମରନୁ ହିଁ ଶୁଣିକି ଆମେ ଜାଣୁଥିଲୁ।
ନାଇଁ, ବିଲକୁଲ। ମାନେ ମୁଇଁ ତ ପାଖାପାଖି 8 ବର୍ଷ ଥିଲି। ତ ମାନେ ମୋର ଯେତେବେଲେ ଆରମ୍ଭ କଲି ହିଁ ମୁଇଁ ଓଟିଭିରୁ ଥିଲି, ସେନେ କାମ ଶିଖିଛେ ମୁଇଁ ସବୁ। ତାପରେ ଯେନ୍ଟା ବି ମୁଇଁ କରୁଥିଲି ଆମର ଫି ଦିନ ବୁଲେଟିନ, ବହୁତ ହି ମାନେ ନିଜର ଭାବିକିରି କରିଛେଁ, ଯେତେ ଦିନ ବି କାମ କରିଛେଁ ଫୁଲି ଡେଡିକେଟେଡ ହିସାବରେ। ତ ମୁଇଁ ବି ମିସ୍ କରୁଛେଁ ଏଛେନକା, ମାନେ ସେ ପର୍ଟିକୁଲାର ଟାଇମ ହେଲେ, ମାନେ ଯେନ୍ତା ଆଗରୁ ଗୋଟେ ମାନେ 4, 4:30 ବଜେ ଆଡେ ହେଡଲାଇନ୍ସ ଦେଇକିରି ତାପରେ ଫିର ଯାଇକି ଶାଢୀ ପିନ୍ଧ, ରେଡି ହୁଅ, ସେ ଗୋଟେ ତ ଏବେ ନାଇଁ ନ ମୋର ଜୀବନରେ ସେଟା। ମେ ବି ଆଗକେ ଆସିପାରେ, ସେତ୍କି କାମ କରବାର କେ, ମାନେ ସେ ଆଉ ବି ଅଧିକା କାମ କରବାର ସୁଯୋଗ ମିଳିପାରେ। କିନ୍ତୁ ହଁ, ଇହାଦେଖର ଲାଗି ଯେହେତୁ ଏବେ ବେଶୀ ଦିନ ବି ନାହିଁ, ଲାଷ୍ଟ ତ 16 ତାରିଖ ଥିଲା, ଫିର ବି ସେ ଟାଇମ ହେଲେ ମତେ ବି ସୋର ପଡସି, ଏତ୍କି ଦିନ 8 ବର୍ଷ କାମଟେ କରିଛେ ନା।
ଚାଲିଥିଲା, ହଁ, ଗୋଟେ ଟାଇମିଂ ଫିକ୍ସ ଥିଲା, ସେ ଟାଇମରେ ସେଟା ହିଁ ଏନଗେଜ ରହୁଥିଲ ତମେ। ତ ଅବଭିୟସଲି ଯେତେବେଳେ ହେଲେ ବି ଟିକେ ନିଜକେ ବି ଅଡ ଲାଗବ।
ହୁଁ, ବିଲକୁଲ। ନାଇଁ, ଦେଖ, ଚେଞ୍ଜ ତ ସବୁ ଜିନିଷରେ ମାନେ ଲାଇଫରେ ହେସି ଏକା, ମାନେ ସେଟା କାମରେ ହଉ, ନିଜର ପର୍ସନାଲ ଇଏରେ ହଉ କି ସବୁ ଜିନିଷରେ। କିନ୍ତୁ ହଁ, ଯେନ୍ଟା ତମେ କଣ୍ଟିନ୍ୟୁଅସ ଗୋଟେ କରି ଆସୁଥିବ, ସେଟା ମାନେ ସେଥିର ଆଦତଟା ଯାଉନ୍ ଯାଉନ୍ ଟିକେ ଟାଇମ ତ ଲାଗ୍ସି ଏକା। ବେଲେ ହେନ୍ତା ଧୀରେ ଧୀରେ ଏଇଟା ବି ଫେର ହେବା, ଫେର ଆଗକେ ଫେର ଅଲଗା କାମ ମାନେ ଯେତେବେଲେ କର୍ମା, ସେଇଟା ବି ହୋପଫୁଲି ଯେନ୍ତା ମୁଇଁ ଆଜି ତ କରି ଆସିଛେ, ଆଗକେ ବି ହେତ୍କି ଏକା କର୍ମି ଭଲସେ।
ତ ନାନୀ, ଆପଣଙ୍କର ଜର୍ଣ୍ଣିଟା କେନ୍ତା ଷ୍ଟାର୍ଟ ହେଇଥିଲା?
ଢେଙ୍କାନାଳରେ ଆମେ ପଢୁଥିଲୁ, Indian Institute of Mass Communication ଢେଙ୍କାନାଳରେ। ସେନେ ଯେତେବେଲେ ପଢୁଥିଲୁ, ମାନେ ସେନେ ଆମେ ବିଭିନ୍ନ କାମ କରୁଥିଲୁ, ଟିଭି, ରେଡିଓ। ମାନେ ଆମର ଟିଭିରେ ଫାଷ୍ଟ ସକାଳୁ ଆମେ ନ୍ୟୁଜ କରୁଥିଲୁ, ଦୁଇଟା ଗ୍ରୁପ ଥିଲା, ଆମେ ପେପର ବି ବାହାର କରୁଥିଲୁ, ଯେନ୍ତା ସମସ୍ତେ ପଢସନ୍ ଆମେ ବି ସେନେ ପଢୁଥିଲୁ। ତ ସେତେବେଲେ ଯେତେବେଲେ ସରି ଆସୁଥିଲା, ସେତେବେଲେ ଓଟିଭି ର କ୍ୟାମ୍ପସ ଆସିଥିଲା, ଆଉ ସେତେବେଳେ ମୁଇଁ ସେନେ ସିଲେକ୍ଟ ହେଇଥିଲି। ଆଉ ସିଲେକ୍ଟ ହେଇକିରି ମୁଇଁ ଓଟିଭିରେ ଜଏନ କରିଥିଲି 2013ରେ ବୋଧେ, 2013ରେ ଜଏନ କରିଥିଲି। ଆଉ ଏବେ ପୁରା 7+ ଇୟର ହେଲାନ, 8 ବର୍ଷ ପାଖାପାଖି। ଏପ୍ରିଲ 1 ତାରିଖ ମୋର ମନେ ଅଛି, ଜଏନ କରିଥିଲି 2013ରେ। ତ ସେତେବେଳେ ଯେତେବେଳେ ତାପରେ ଜଏନ କଲା ପରେ ଫି ଦିନ ରେ ଯେତେବେଳେ ମୁଇଁ କାମ କରବାର ଷ୍ଟାର୍ଟ କଲି, ମାନେ ସେତେବେଳେ ପଢୁ ନାଇଁ ଥିଲି ତାଲି, ଫାଷ୍ଟ ଆମେ ସ୍କ୍ରିପ୍ଟ କରୁଥିଲୁ, ଲେଖୁଥିଲୁ, ନ୍ୟୁଜ ଲେଖୁଥିଲି। ମୋର ଇଣ୍ଟରେଷ୍ଟ ଥିଲା, ମାନେ ପହିଲାରୁ ହିଁ ଇଣ୍ଟରେଷ୍ଟ ଥିଲା, ଯେହେତୁ ୱେଷ୍ଟର୍ଣ୍ଣ ଓଡିଶାରୁ ମୁଇଁ ବିଲଙ୍ଗ କରସି, ବଲାଙ୍ଗୀର ମୋର ଘର। ତ ସେଟା ମୁଇଁ ତାପରେ କଲି। ସେମାନେ ଯେନ୍ ମାନେ କରୁଥିଲେ ସେତେବେଳେ ସେମାନଙ୍କୁ ଦେଖୁଥିଲି ଯାଇକି, ତାଙ୍କର ସାଙ୍ଗେ କାମ କରବାର କେ ମାନେ ଶିଖବାର କେ ଚେଷ୍ଟା କରୁଥିଲି, ଭିଜୁଆଲ୍ସ ମାନେ କାଟବାର ହଉ, ନ୍ୟୁଜ ଲେଖବାର ହଉ। ପହଲା ପହଲା ତମେ ପଢିଥିବ ଯେନ୍ଟା, ପ୍ରାକ୍ଟିକାଲ ବହୁତ ଅଲଗା ଥିସି।
ବେଲେ ସେ ସବୁ ଜିନିଷ ଶିଖବାର ଥିସି, ପହଲାରୁ କେହି ବି କିଛି ଜାନି ନାଇଁ ଥା। ତ ମୁଇଁ ଶିଖୁଥିଲି, ତ ଭୁଲ ବି ହେଇଥିଲା ମାନେ, କିନ୍ତୁ ଶିଖିଥିଲି। ମତେ ସେମାନେ ମୋର ସିନିୟର ମାନେ ଯେମାନେ ଥିଲେ ଶିଖେଇଥିଲେ। ତାପରେ ଧୀରେ ଧୀରେ ଭଏସ ଓଭର ଦେବାର ଷ୍ଟାର୍ଟ କଲି, ତାପରେ ଷ୍ଟୋରି କଲି, ତାପରେ ମାନେ ପ୍ରାକ୍ଟିସ କରିକିରି ପଢବାର ଷ୍ଟାର୍ଟ କଲି। ବେଲେ ମୋର ଆଜି ବି ସୋର ଅଛି, ଯେତେବେଳେ ପହଲା ମୁଇଁ ବୁଲେଟିନ ପଢିଥିଲି, ବୋଧେ ଜୁଲାଇ 24 ତାରିଖ ଥିଲା ସେ ବର୍ଷ। ତ ପହଲା ମୁଇଁ ପଢିଥିଲି, ଆଉ ଯେନ୍ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ ଥିଲା, ସେଦିନ ପହଲା ମୁଇଁ ମାନେ ମୋର ଫାଇନାଲ ହେଇଥିଲି କି ଇଏ ପଢବା କହିକିରି। ଆଉ ତାରପରେ ଯେବେ ମୁଇଁ ପହଲା ପଢିଥିଲି, ମୋର ସୋର ଅଛି, ମାନେ ଯେତେବେଳେ ମଣ୍ଟେଜ ଟା ବାଜୁଥିଲା, ମାନେ ଫି ଦିନ ମାନେ ମତେ ହେନ୍ତା ପୁରା ଯେନ୍ତା ନର୍ଭସ ଲାଗ୍ସି କିଛି ବି କାମ କରବାର ଲାଗି, ହେନ୍ତା ଲାଗୁଥିଲା କି ଆରେ ଏଇଟା କାଣା ହେଇଗଲା ଏବେ, ମତେ ମାନେ ସାଙ୍ଗେ ସାଙ୍ଗେ ଲାଇଭ ଆସବାର ଅଛି, ଲୋକ ଦେଖୁଥିବେ, ଜୁହାର କହିମି। ମାନେ ତମେ କରବ, କରି କରିକି କରି କରିକି ସେ ଜିନିଷ ହେଇଯାଏସି। ବଟ ପହଲା ମାନେ ଏକ୍ଜାକ୍ଟଲି ପହଲା ଯେନ୍ଟା କରବ ନା, ତାର ଗୋଟେ ମାନେ ବହୁତ ହି ୟୁନିକ୍ ଫିଲିଙ୍ଗ ଥିସି। ମାନେ ତମକୁ ମାନେ ମନ ଭିତରେ ଲାଗୁଥିବା ପୁରା ଗ୍ରାଇଣ୍ଡର ଚାଲିଲା ବାଗି। ତ ମତେ ପହଲା ଦିନ ଏକ୍ଜାକ୍ଟଲି ହେନ୍ତା ଲାଗିଥିଲା। ତାପରେ ଧୀରେ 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 ମାନେ ସବୁ ପୁରା ମାନେ ଘରୁଆ ବାଗିର, ମାନେ ମତେ ପୁରା ନିଜର ବାଗିର ଲାଗଲା। ଆଉ କିଛି କେନ୍ସି ଜିନିଷରେ ନାହିଁ ଡର ଥିଲା, ନାହିଁ କାମ କରବାରେ। ମାନେ ମୋର ବୁଲେଟିନ ଯେନ୍ଟା ବି ମୁଇଁ କରେ, ନିଜର ଛୁଆ ବାଗିର ମୁଇଁ କରିଥିଲି ଏତେ ଦିନ, ଆଉ ବହୁତ ହି ସୁନ୍ଦର ଥିଲା।
ତ ନାନୀ, ଓଟିଭି ର ଏଇ ଜର୍ଣ୍ଣି ସରିଲା ପରେ ନେକ୍ସଟ ଆଉ ପ୍ଲାନିଂ କାଣା ଅଛି? ଆଗକେ କାଣା କରବାର ଅଛି?
ହଁ, ବିଲକୁଲ। ଦେଖ, ଯେନେ ବି ଗୁଟେ ଜିନିଷ ସରସି ନା, ସବୁ ଜର୍ଣ୍ଣିର ଗୋଟେ ଗୋଟେ ଏଣ୍ଡ ଥିସି। ବାକି ସେଇ ଏଣ୍ଡ ରୁ ଗୋଟେ ନୂଆ ଆରମ୍ଭ ବି ହେସି। ସବୁବେଲେ ଗୋଟେ ନୂଆ ଆମେ ଷ୍ଟାର୍ଟ କରସୁଁ। ତ ସେନ୍ତା ମୁଇଁ ଆଉ ଗୋଟେ ନୂଆ, ମାନେ ଏବେ କହିପାରମା ଡିଜିଟାଲ ମିଡିୟମରେ ସେଟା ଅଛି ପହରା। ଯେନ୍ଟା କି ଅଲ୍ ଓମେନ ଚ୍ୟାନେଲ, ମାନେ ସେନେ ଓନ୍ଲି ତମେ ଯେନ୍ତା ବସିଛ, ଇଣ୍ଟରଭ୍ୟୁ ନଉଛ, ମୁଇଁ ଯେନ୍ତା ଦଉଛେଁ, ସେଟା ବି ସେନ୍ତା ଖାଲି ଝିଅ ଟୁକେଲ ମାନଙ୍କୁ, ମାନେ ଆମର ଟୁକେଲ ପାୱାର ସେଟା କୁହାଯାଉଛେ, ଟୁକେଲ ମାନଙ୍କୁ ନେଇକିରି ସେ ଚ୍ୟାନେଲ, ମାନେ ଚ୍ୟାନେଲ ତ ନାଇଁ ହେବାର ତାଲି, ସେଟା ପହିଲା ଡିଜିଟାଲ ମିଡିୟମ ଅଛେ। ଏବେ ୟୁଟ୍ୟୁବରେ ଆଭେଲେବୁଲ ଅଛେ, ୟୁଟ୍ୟୁବରେ ଲୋକ ଦେଖି ପାରବେ, ଫେସବୁକରେ ଦେଖି ପାରବେ, ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏବେ ଦେଖି ପାରବେ। ତ ଇହାଦେ ଲାଗି ସେଟା ଡିଜିଟାଲ ମିଡିୟମ ସେଟା ମୁଇଁ ଜଏନ କରବାର କେ ଯାଉଛେ ନ୍ୟୁଜ ଏଡିଟର ହିସାବରେ। ତ ସେଟା ଆକ୍ଚୁଆଲି ପୁରା ଫୋକସ୍ଡ ହେଲା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ମାନେ ପଶ୍ଚିମ ଓଡ଼ିଶାର ସବୁ ଜିନିଷ କେ ସେନେ ଫୋକସ କରାଯିବା, ଆମର ଭାଷାରେ ସବୁ ନ୍ୟୁଜ ହେବା, ସବୁ ତାର ଷ୍ଟୋରିଜ ହେବା। ତ ବିଲକୁଲ ୱେଷ୍ଟର୍ଣ୍ଣ ଓଡ଼ିଶା, ମାନେ ଯେନ୍ଟା ବୁଲେଟିନ ମୁଇଁ କରୁଥିଲି, ଇହାଦେ ସବୁ ଆମର ଯାହା ବି ସେନେ ପ୍ରୋଗ୍ରାମ ହେବା, ୱେଷ୍ଟର୍ଣ୍ଣ ଓଡ଼ିଶା ଏକା ଫୋକସରେ ରହିବା। ଆଉ ହେଥିର ଲାଗି ମୁଇଁ ଗୁଟେ ଚେଞ୍ଜ ହିସାବରେ ସେଟା ଛାଡିଲା ପରେ ନୂଆ ଜଏନ କରମି ପହରା। ତ ପହରାଟା ଆମର ମାନେ ଟୋଟାଲ ଆମର ଯାହା କଲଚର ଅଛି, ଆମର ଜୀବନ ଜୀବିକା ଲୋକଙ୍କର ଅଛି, ସବୁ ଜିନିଷ କେ ଆଉ ଟିକେ ଅଧିକା ଲୋକଙ୍କର ସାମ୍ନା କେ ଆନବାର ଲାଗି ପ୍ରଚାର ପ୍ରସାର, ଯେନ୍ତା କି ଇଭିନ ଆମର ଏରିଆରେ ବି ବହୁତ ଜିନିଷ ଏନ୍ତା ଅଛି କି ଆମର ଅଞ୍ଚଳର ଲୋକ ସେ ବାବଦେ ନାଇଁ ଜାନେ। ତ ସେନ୍ତା ଜିନିଷ ମାନେ ଯେନ୍ତା ଲୋକ ଜାନି ପାରବେ, ସେଟା ଆମର ଚେଷ୍ଟା। ଆଉ ସବୁ ମାନେ ତାକେ ସମ୍ଭାବେ, ଚଲାବେ ଆର୍ ସେଟାକେ ଆଗକେ ବଢାବେ ଟୁକେଲ ମାନେ, ଆମର ଅଞ୍ଚଳର ହିଁ ଟୁକେଲ ମାନେ। ତ ଏଇଟା ଗୋଟେ ଟୁକେଲ ପାୱାର, ଆଉ ହେଥିର୍ ଲାଗି ଆମେ ଆରମ୍ଭ କରୁଛୁ, ଏଇଟା ମୂଲ କରୁଛୁ ଡିଜିଟାଲ ହିସାବେ। ମୋର ତ ଆଶା ରହିବା ଯେ ଯେନ୍ତା ଲୋକ ଫି ଦିନରେ ଗୁଟେ ଦେଖିକିରି ମାନେ ତାଙ୍କର ଭଲ ପାଇବାର, ମୁଇଁ ବିଶ୍ୱାସ କର, ମତେ ସବୁରୁ ଯଦି କେନ୍ ଜିନିଷ ମତେ ଏତ୍କି ଭିତରେ ଭଲ ଲାଗିଛେ 8 ବର୍ଷ ଭିତରେ, ବେଲେ ଯେନ୍ ଲୋକ ଟିକେ ଜାନସନ୍ ଆଉ ସୌକିରେ କହେସନ୍, ମାନେ ତମେ ଯେନ୍ ଗୁଟେ ଯିବ ଆଉ ଜଣଙ୍କର ଆଖିରେ ଟିକେ ସମ୍ମାନ ଯେନ୍ ଦେଖବ ତମେ କି ଇ ଆମର ଅଞ୍ଚଳର ଟୁକେଲଟେ ଯାଇକିରି ସେନେ କାମ କରୁଛେ, ଆମର ଲାଗି ମାନେ କାମ କରୁଛେ, ତ ଇଟା ମାନେ ବହୁତ ବଡ କଥା ଥିସି। ମାନେ ହେ ତମେ ଗାଁ ମାନଙ୍କୁ ଯେନ୍ ଯିବ, ହେ ବୁଢା ବୁଢୀ ଯେନ୍ ଅଜା ଏଇ ଦାଦା ମାମା ମାନେ ଥିସନ୍, ସେମାନେ କାଣା, ସେମାନେ ତ ମାନେ ବିଚରେ ଏତ୍କି ଇନୋସେଣ୍ଟ ଆଏ, ବଟ ସେମାନେ ବି କେବେ କେବେ ଦେଖିକିରି ମାନେ ଯେନ୍ କହେସନ୍ କି ତତେ ଦେଖିଥିଲୁ କି ଭଲ ଲାଗଲା କି, ଇଟା ଛୋଟ ଛୋଟ କଥା ଏ, ବଟ ନିଜର ଲାଗି ନା ବହୁତ ବଡ ଲାଗ୍ସି। ମତେ ଗୁଟେ ମାମାଟେ ଥରେ ସେ ମୋର ମାମୁଁ ଘର ଗାଁ ନେ ପଚରିଥିଲେ ଯେ ହେ ଟିଭି ଭିତରକେ କେନ୍ତା କରି ପଶି ଯାଏସୁ ରେ ତୁଇ ବୋଲିକିରି ପଚରିଥିଲି। ମାନେ ତମେ ଭାବ ସେ କେତେ ଇନୋସେଣ୍ଟ। ତ ତାଙ୍କୁ କାଁ ବୋଲମି, ହେନ୍ତା କରି ପଶୁ ଗୋ, କିଛି ନାହିଁ, ତମେ ଦେଖିଲେ ଜାନବ ବୋଲିକିରି କହିଲି। ବାକି ହେନ୍ତା ବି ହେତ୍କି ବି ଇନୋସେଣ୍ଟ ଲୋକ ମାନେ ଆମର ନିରୀହ ଇଏ ଅଛନ୍, ଯେନ୍ ମାନେ କି ଅତି ତମକୁ ସଉକିରେ। ମାନେ ମୁଇଁ ଗାଁ କେ ଯାଇଥିଲି ଏବେ ମାମୁଁ ଘରକେ ଯେ ସେନେ ଦେଖି ଆସନ୍, ବାଟେ ବସିଥିଲି ବେଲେ ଦେଖି ଆସନ୍ ଆର୍ ପଚରା ମାମା ମାନେ। ତ ଭଲ ଲାଗ୍ସି, ବହୁତ ହି ଭଲ ଲାଗ୍ସି। ତ ଆଗକେ ବି ଲୋକଙ୍କର ସେ ଭଲ ପାଇବାର ପହରା ପ୍ରତି ବି ରହିବା। କାରଣ ଦେଖ, ଲୋକ ମାନେ ଆମର କାମ ଏକା କାଣା, ମାନେ ଯେନ୍ଟା ବି କରସୁଁ ତାର ହେଲା ଜଜ୍ ମାନେ ତାକେ ମାର୍କ ଦେବେ ଆମର ଲୋକ ମାନେ, ଆମର ଦର୍ଶକ ମାନେ, ଯେନ୍ ମାନେ ଆମକୁ ମାନେ ପସନ୍ଦ କରସନ୍, ଭଲ ପାଏସନ୍। ତ ସେମାନେ ହିଁ କାହାକେ ଜଣକେ ଉପରକେ ଉଠାସନ୍ କି କେନ୍ସିଟାକେ ଯେତେବେଲେ ସେମାନେ ପସନ୍ଦ କରସନ୍, ସେଟା ସେତ୍କି ମାନେ ତାକେ ଜାନସନ୍ ଲୋକ। ତ ମୋର ଆଶା ଯେନ୍ତା ଫ୍ରି ଦିନ କଲା ବେଲକେ ମତେ ଲୋକ ଯେତ୍କି ଇଏ କରୁଥିଲେ, ଭଲ ପାଉଥିଲେ, ଆଗକେ ବି ଯେନ୍ କାମ କରମି ସେଥିରେ ବି ତାଙ୍କର ଆଶୀର୍ବାଦ ମିଲବା।
ତ ନାନୀ, ଯେତେବେଲେ ଏତ୍କି ସକ୍ସେସ କରିକିରି ଆଉ ଗୁଟେ ପାହାଚରେ ପାହା ପକାଲେନ, ତ ଏ ସବୁ ସକ୍ସେସ ର କ୍ରେଡିଟ କାହାକେ ଦେବେ?
ଦେଖ, ଗୁଟେ କାମରେ ଯେତେବେଲେ ହେସି ନା, ମାନେ ସେଟା ଏକଲା, ମାନେ ତମେ ଯେତେବେଲେ ଗୋଟେ ଜିନିଷରେ ସଫଳ ହେସ, ତମେ ଯଦି କହିବ ସେଟା ସଫଳ, ତ ମତେ ମାନେ ଦେଖ, ଇ ସବୁ ଜିନିଷରେ ନା ମାନେ ଯଦି ଆମେ ତାକେ କହି ବସମା ବେଲେ କଥା ନାଇଁ ସରେ, ତ ଆର୍ ଲେଖି ବସଲେ କାଗଜ ସରିଯିବା, ହେନ୍ତା ସବୁ ଜିନିଷ। ତ ସେ ହେନ୍ତା କାମ କେ ଗୁଟେ ବି କେନ୍ସି କାମ କେ ନା ପର୍ଟିକୁଲାର ଗୁଟେ କାହାକେ ତ ତମେ କେବେ କ୍ରେଡିଟ ଦେଇ ନାଇଁ ପାର, କାହେଲେ କି ସେଟା ଗୋଟେ ଜର୍ଣ୍ଣି ଆର୍ ସେନେ ବହୁତ ଲୋକ ସାମିଲ ହେଇଥିସନ୍। ତ ସେ ଭିତରେ ସମସ୍ତେ ଥିସନ୍, ମାନେ ଆଖର ପାଖର ଆମର ଲୋକ କହ କି ସାଙ୍ଗସାଥି କହ କି ଘରର ଲୋକ କହ କି ଯାହାରନୁ ତମେ ଶିଖିଥିବ କହ, ସମସ୍ତଙ୍କର ମାନେ ଗୁଟେ ଇଏ ଥିସି। ଆଉ ମୋର କହିବାର କଥା, ଯଦି ପର୍ଟିକୁଲାର ଗୁଟେ ଜିନିଷ ପ୍ରତି ତମକୁ ଲୋକ ଭଲ ପାଉଛନ୍ ଆର୍ ସେଟା ତମର ସକ୍ସେସ ଆଏ, ତ ସେତାର କ୍ରେଡିଟ ଯିଏ ଯିଏ ସେ ଜର୍ଣ୍ଣିରେ ସାମିଲ ହେଇଥିସନ୍, ଭଲ ହଉ ଖରାପ ହଉ, ଧର ତମକୁ କିଏ ଗୋଟେ ବାହାନି ଥିବା ବୋଲେ ସେଟା ବି ଗୋଟେ ମାନେ ସେ ବି ଅଧା କ୍ରେଡିଟ ପାଇବାର କଥା। କାହେଲେ ଯେ କି ସେତାନୁ ବି ତମେ କିଛି ଶିଖବ। ମାନେ ସମସ୍ତେ ତ ଭଲ କହିବେ ବୋଲିକିରି ମାନେ ନାଇଁ, ବୋଲେ ସେନୁ ବି କିଛି ଜିନିଷ ଜାନବ ଯେ ବାହାନିଲା କାଣା, କି ଯଦି ବାହାନିଛେ ବୋଲେ ଜେନୁଇନ କଥା ଲାଗି ବାହାନିଛେ କେ ମତେ, କି ଠିକ କରବାର ଲାଗି କିଛି ଜିନିଷ କହିଛେ କେ, ବୋଲେ ସେନୁ ବି ଶିଖବାର। ତ ଟୋଟାଲ କ୍ରେଡିଟ ଦେଖ ଘରର ଲୋକ କେ ବି ଦେମି କି ଯେ ମତେ କେବେ ବି ମାନେ ମୁଇଁ ତ ଯାଇ ନାଇଁ ପାରେ, ମୁଇଁ ବହୁତ ଦିନ ପରେ ଏଥର ଗଲି ମୋର ମାମୁଁ ଘର, ତ କେବେ ବି ମତେ ନାଇଁ କହନ୍ ଯେ ନାଇଁ ଇତା ଅଛେ, ତତେ ଇଏ ଆସବାର କେ ପଡବା କି ସେନ୍ତା କରବାର କେ ପଡବା କି। ମୁଇଁ ତାଙ୍କୁ କେବେ ମାନେ ବହୁତ ଥର ବହୁତ ଦିନ ଏନ୍ତା ହେସି କି ଫୋନ କରି ନାଇଁ ପାରେ, ଲେଟ୍ ହେଇଯାଏସି ଆସବାର ଥିରେ, ବୋଲେ କେବେ ବି ମତେ କେହି କିଛି ନାଇଁ କହନ୍ ଯେ ନାଇଁ ଏତ୍କି କାଇଁ କରୁଛୁ, ସବୁବେଲେ କର, କାମ କର, ତତେ ଯଦି ତୋର ପସନ୍ଦ ଅଛେ, ତତେ ଯାହା ଲାଗୁଛେ କର ବୋଲସନ୍। ସେନ୍ତା ଧର ସାଙ୍ଗସାଥି କଥା କହୁଛେ, କେତେବେଲେ ବି ମତେ କିଛି ମାନେ ଜିନିଷରେ ଦରକାର ପଡିଲା, ସେଟା ଇଭିନ୍ ମାନେ ମତେ ଷ୍ଟୋରିଜ ବନାବାରେ ହଉ, ଆଇଡିଆଜ ରେ ହଉ, ଲେଖବାରେ ହଉ, କଣ୍ଟେଣ୍ଟ ରେ ହଉ, ସବୁ ଜିନିଷ ତ ଗୋଟେ ମଣିଷ ନାଇଁ ଶିଖିଥାଏ ନା। ସେ ତ ଆମେ ତ ସମସ୍ତଙ୍କର ନୁ ଶିଖସୁ, ନିଜର ନୁ ସାନ ହଉ ବଡ ହଉ, ସମସ୍ତଙ୍କର ନୁ ଶିଖସୁ। ବୋଲେ ମତେ ହେଲ୍ପ ମିଲିଛେ। ଆଉ ଯେନେ କାମ କରୁଥିଲି ସେନେ ବହୁତ ମାନେ ମୁଇଁ ତ ଆରମ୍ଭ କରିଥିଲି, ମତେ ତ ସେନେ ସମସ୍ତଙ୍କଟା ଦେଖି ଦେଖିକି ଶିଖିଛେଁ, ଭୁଲ ଭଟକା ହେଲେ ବି ଶୁନିଛେଁ କଥା, ବଟ୍ ଶିଖିଛେଁ ସେନୁ। ତ ଭୁଲ ତ ହେଲେ ଶୁନବ ଏକା। ତ ସେଥିର୍ଲାଗି ସେଟା ବି ସେମାନଙ୍କୁ ବି ମୋର ଅଧା କ୍ରେଡିଟ ଯିବା। କାହେଲେ ଯେ କି ଦେଖ, ଯେତେବେଳେ ମୁଇଁ ପଢୁଥିଲି, ଆମର ଗୋଟେ ମ୍ୟାଡମ କହିଥିଲେ ମତେ କି ତମେ ସବୁ ଜିନିଷ ନାଇଁ ଜାନ, ଜର୍ଣ୍ଣାଲିଷ୍ଟ ହିସାବରେ ସବୁ ଜିନିଷ ଡେପ୍ଥ ଭିତରକେ ଯିବାର କିଛି ଦରକାର ନାହିଁ, କିନ୍ତୁ ମିନିମମ୍ ଟିକେ ଟିକେ ତମେ ଜାନିଥିବ ସେ ବାବଦରେ। ହେନ୍ତା ଯେତେବେଳେ ମୁଇଁ ପ୍ରାକ୍ଟିକାଲି ଜଏନ କଲି ଆର୍ କାମ କଲି, ସେତେବେଳେ ମତେ ଆମର ଗୋଟେ ସାର୍ କହିଥିଲେ ଇନା ସିନିୟର ଯେ ତମେ ସବୁବେଳେ ଧ୍ୟାନ ରଖବ, ଯେତେବେଳେ ହେଡଲାଇନ୍ସ କରବ କି ଷ୍ଟୋରି କରବ, ଯେ ବେଶୀ ଲୋକଙ୍କର ଲାଗି କେନ୍ ଖବରଟେ। ସେଟା ବୋଧେ ମେଟ୍ରିକ ରେଜଲ୍ଟ ବାହାରବାର ଥିଲା। ତ ମୁଇଁ ହେଡଲାଇନ ଯେତେବେଳେ କରୁଥିଲି, ମୁଇଁ ପଚରାଲି କେନ୍ଟା କରମି ଫାର୍ଷ୍ଟ, କେନ୍ଟା ସେକେଣ୍ଡ କରମି। ତ ସେ କହିଲେ କି ମେଟ୍ରିକ ରେଜଲ୍ଟ ବାହାରବା, ସେଟା ଫାର୍ଷ୍ଟ ହେଡଲାଇନ ହେବା। ବେଲେ ସେତେବେଳେ ସେ କହିଥିଲେ କି ଯେନ୍ଟା ବେଶୀ ଲୋକଙ୍କର ଲାଗି ଥିବା, ସେଟା ସବୁବେଳେ ତମେ ଆଗେ ରଖବ। ତ ଇ ସବୁ ଜିନିଷ ମତେ କାମ କରବାର ଭିତରେ ଶିଖିଛେଁ ବହୁତ ଯେନ୍ଟା ପ୍ରଫେସନାଲି, ତ ସେମାନକେ ବି କ୍ରେଡିଟ ଯିବା। ସବୁ ମାନେ ଏନ୍ତା ଗୁଟେ ପର୍ଟିକୁଲାର କିହେ ଏନ୍ତା ନାଇଁନ ଯାହାକେ ମୁଇଁ କହିଦେଇ ପାରମି କି ତାକେ ମୁଇଁ କ୍ରେଡିଟ ଟା ଦେଇଦେମି, କିନ୍ତୁ ଯାହା ଏତ୍କି ଜର୍ଣ୍ଣି ଭିତରେ ଯିଏ ଯିଏ ସେ ଭିତରେ ସାମିଲ ଥିଲେ, ମୁଇଁ ବହୁତ ଜାଗାକେ ଯାଇଛେଁ, ମାନେ ଏଇ ଭିତରେ ଯେତେବେଳେ କେନ୍ସି ବି ଯେତେବେଳେ ନୂଆଖାଇ ଭେଟ ଘାଟ ହେଲା, ବହୁତ ବାହାରକେ ବି ଯାଇଛେଁ। ତ ସେନେ ଯେନ୍ ଲୋକମାନଙ୍କୁ ମୁଇଁ ଭେଟିଛେଁ, ଯେନ୍ ଦାଦା ମାନଙ୍କୁ ଭେଟିଛେଁ କି ଯେନ୍ ଆମର ଏରିଆର ଲୋକମାନଙ୍କୁ ଭେଟିଛେଁ, ସେମାନଙ୍କଠୁ ବି ମତେ ବହୁତ ଜିନିଷ ଶିଖବାର୍ କେ ମିଲିଛେ। ତ ମାନେ ଓଭରଅଲ ମାନେ ଯେତ୍କି ଲୋକଙ୍କୁ ଆଜ ତକ ମୁଇଁ ସବକର୍ନୁ କିଛି କିଛି ଛୋଟ ଛୋଟ ଜିନିଷ ଶିଖିଛେଁ, ଆଉ ସେଟା ମୋର ପର୍ସନାଲ ହଉ କି ପ୍ରଫେସନାଲ ହଉ କାମ କେ ଆସିଛେ, ତ ସେମାନଙ୍କୁ ସମସ୍ତଙ୍କୁ ମୁଇଁ କ୍ରେଡିଟ ଟା। ଆର୍ ସବୁନୁ ବେଶୀ କ୍ରେଡିଟ, ସବୁରୁ ବେଶୀ କ୍ରେଡିଟ ଦେମି ଆମର ଲୋକଙ୍କୁ, ଦର୍ଶକ।
ତ ନାନୀ, ଇନ୍ସପିରେସନ କିଏ, ଲାଇଫରେ ଇନ୍ସପିରେସନ କିଏ ଆପଣଙ୍କର?
ଯଦି ମାନେ ହେନ୍ତା ତ ଦେଖ, ଇନ୍ସପିରେସନ ରେ ବି ମୁଇଁ କହେମି ଯେ ମାନେ କେଭେ ମତେ କାହାକେ ପୁରା ବହୁତ ଖରାପ ନାଇଁ ଲାଗେ, ସେ ଯେନ୍ତା ବି ହେଇଥାଉ କି ପୁରା ମାନେ ହେନ୍ତା ନାଇଁ, ଯାହାର ଯେନ୍ତା ଶିଖବାର ବାଗିର ଥିସି ନା, ମତେ ସେତାନୁ ସେତା ଶିଖସି। ଧର କ୍ରିକେଟ ରେ ଏନ୍ତା ବହୁତ ଲୋକ ଅଛନ୍ ଯେନ୍ ମାନଙ୍କର ପର୍ଟିକୁଲାର ଗୁଟେ ଗୁଟେ ମାନେ ନେଚର ମତେ ଶିଖବାର କଥା ବାଗିର ପ୍ରଫେସନାଲ ଇଏରେ ଲାଗ୍ସି। ସେନ୍ତା ସବୁ ଫିଲ୍ଡରେ ସେନ୍ତା ଅଛନ୍। କିନ୍ତୁ ଯଦି ଓଭରାଲି ମତେ ପଚରାବ କି ମୋର ଜୀବନରେ ଯଦି ମୁଇଁ କାହାକେ ମାନେ ତାଙ୍କର ହିସାବରେ ମୁଇଁ ଯେନ୍ ଯେନ୍ କଥା ମାନେ ସେଟା କହିଥିଲେ ଆଉ ସେ ହିସାବରେ ମୁଇଁ ନିଜକେ ସେନ୍ତା କରବାର ଲାଗି ଚେଷ୍ଟା କରିଛେଁ ବେଲେ ସେଟା ହେଲା ମୋର ଦାଦା, ମାର ବାପା, ଘୁମସରର ମୋର ଦାଦା। ତାଙ୍କୁ ମାନେ ସେ ଆଜି ମାନେ ନାଇଁନ, ବାକି ସେ ଯେତେବେଳେ ବଞ୍ଚିଥିଲେ ଆଉ ସେ ଯେନ୍ ସବୁ କଥା କହୁଥିଲେ, ତ ସେ ତାଙ୍କୁ ସେ ସବୁ ଜିନିଷକେ ମୁଇଁ ଚେଷ୍ଟା କରସି ଟିକେ ମାନି ପାରମି ବାଗିର। ସେ ତାଙ୍କର ବାଗିର ତ କିହେ ହେବାରଟା ସମ୍ଭବ ନାଇଁ ସେ। ଆଉ ସେଥିର୍ ଲାଗି ସେ ହିଁ ମାନେ ମୋର ଅଜା ଦାଦା ଯିଏ ଥିଲେ, ସେ ହିଁ ମୋର ମାନେ କହିପାରମି ଇନ୍ସପିରେସନ। କାରଣ ତାଙ୍କର କଥା ମାନେ ଏବ୍ ତକ୍ ବି ମତେ ସେଟା ମାନେ ମୁଇଁ ସୋର କରୁଥିସି। ସେ ଥରେ କହିଥିଲେ ଯେ ଦେଖ, ଜଣେ ଯେତେ ବି ବଡ ହେଇଯିବା, ଯେତେ ବି ବଡ ହେଇଯାଉ, ଗଛଟେ ଯେତେ ବି ଉପରକେ ପଲେଇ ଯାଉ, ବଡ ହେଇଯାଉ, ଲମ୍ବା ହେଇଯାଉ, କିନ୍ତୁ ଚେରଟା ମାଟିରେ ଥିସି ବୋଲିକରି ସେ ଆଗକେ ଆଗକେ ବଢୁଛି। କିନ୍ତୁ ଯଦି ସେ ନିଜର ଚେର କେ ଛାଡିଦେଲା, ନିଜର ରୁଟ୍ସ କେ ଛାଡିଦେଲା ବୋଲେ ସେ ଗଛ ମରିଯିବା, ଶୁଖିଯିବା। ତ ହେନ୍ତା ଆମେ ମାନେ ବି ଆମର ମାନେ ମୁଇଁ ଯେନକେ ବି ଯାହା ବି ହଉ, ମୋର ମାନେ ଘର ବଲାଙ୍ଗୀର ବେଲେ ହେନକେ ହିଁ ମତେ ମାନେ ମୋର ଲାଷ୍ଟ ଜୀବନରେ ବି ମତେ ଫିରବାର ଅଛି। ତ ସେ ସବୁ ଜିନିଷ ମୋର ଦାଦା କହୁଥିଲେ, ଛୋଟ ଛୋଟ କଥା କହୁଥିଲେ, କିନ୍ତୁ ବହୁତ ମାନେ ତାର ବଡ ବଡ ଇଏ ଥିଲା। ମୁଇଁ ସେତେ ମାନେ ଇଭେନ ମୁଇଁ ମତେ ଗୁଟେ ମୋର ଦୁଃଖ ଲାଗ୍ସି ଯେ ମୁଇଁ ଯେବେ ଚାକିରି କଲି, ମୋର ଇଚ୍ଛା ଥିଲା ତାଙ୍କୁ ମାନେ ସେ ଖୁସ ହେଇଥିତେ ବହୁତ, କିନ୍ତୁ ସେତେବେଳକେ ସେ ବି ନାଇଁ ଥାଇ। ତ ମୁଇଁ ଯେତେବେଳେ ତକ୍ ପଢୁଥିଲି ସେ ଥିଲେ, କିନ୍ତୁ ଯେତେବେଳେ ମୁଇଁ ମାନେ କିଛି କିଛି ମୋର ଜୀବନରେ ସକ୍ସେସ ପାଇଛେଁ, ସେତେବେଳେ ସେ ନାଇଁ ଥିଲେ। ଫିର ବି ହଁ, ତାଙ୍କର ଆଶୀର୍ବାଦ ଅଛେ ଆମର ସାଙ୍ଗେ ଆଉ ଥିବା, ହେଟା ଏକା ଭାବସି ଆଉ କିନ୍ତୁ ସେୟା।
ବେଲେ ଏଇଟା ବାପା ମାଙ୍କର ଫୁଲ ସପୋର୍ଟ ସାଙ୍ଗେ ଗ୍ରାଣ୍ଡଫାଦରଙ୍କର ବି ବହୁତ ସପୋର୍ଟ ଥିଲା ତାର ମାନେ।
ବିଲକୁଲ ନାଇଁ, ମୋର ଦାଦା ସବୁବେଲେ ମାନେ ଖାଲି ମତେ ବୋଲିକିରି ନାଇଁ, ସେ ମାନେ ଏନ୍ତା କାହାକି ହଁ, ମାନେ ତାଙ୍କର ବାଗିର ମୁଇଁ ମାନେ ଆମେ ମାନେ ତ କିଏ ବି ନାଇଁ ହେଇପାରୁ, ମତେ ଲାଗ୍ସି ସେଟା।
ସେ ସମସ୍ତଙ୍କୁ ଇନ୍ସପାୟାର କରୁଥିଲେ।
ମୁଇଁ ବି ହେଇ ନି ପାରେ, ବଟ ଫିର ବି ମାନେ ମତେ କେତେଟା ଜିନିଷ ମୁଇଁ ଚେଷ୍ଟା କରସି, ମତେ ତାଙ୍କୁ ବହୁତ ସୋର ପଡସି ଏବେ ବି, ଆଉ ହେନ୍ତା ହେବାର ବାଗିର ଚେଷ୍ଟା କରସି, କିନ୍ତୁ ହେତେ ସହଜ ନୁହେଁ ସେ। ମାନେ ହେତ୍କି ପେସେନ୍ସ, ଧୈର୍ଯ୍ୟ ମୋର ଭିତରେ ତ ନାଇଁ। ସେ ସେନ୍ତା ଥିଲେ, ତ ସେ ତାଙ୍କୁ ଏକା ମୋର ଯାଇଛି ଇନ୍ସପିରେସନ।
ତ ନାନୀ, ଆପଣଙ୍କୁ ତ ଜର୍ଣ୍ଣାଲିଜମ ରୁ ଫୁର୍ସତ ନାଇଁ ମିଲୁଥିବା, ଫିର ବି ଯେତେବେଲେ ଆପଣ ଘରେ ଥିସନ୍, ସେ ଫୁର୍ସତ ଟାଇମ ରେ ଆପଣଙ୍କର ହବି କାଣା କାଣା କରସନ୍?
ହବି ଦେଖ, ମୁଇଁ ମାନେ ନନ୍ ଫିକ୍ସନ ବହି ମାନେ ମତେ ପଢବାର୍ ଲାଗି ଭଲ ଲାଗ୍ସି। ତାର ସାଙ୍ଗେ ଗୀତ ଶୁନବାର କେ ମତେ ଗଜଲ ବହୁତ ଭଲ ଲାଗ୍ସି, ଯେନ୍ଟା ପୁରୁଣା ଗୀତ ମାନେ, ଏବେର ନାଇଁ, ପୁରା ଓଲ୍ଡ ସଙ୍ଗ, ମାନେ ଯେନ୍ଟା ପୁରା ସେ ମାନେ ହେମନ୍ତ କୁମାର, ମହମ୍ମଦ ରଫି ମାନେ ଯେତେବେଳେ ଥିଲେ, ମୁକେଶ କୁମାର, କିଶୋର କୁମାର।
ତାଙ୍କର ଗୀତ ମାନେ ଶୁଣବାର ଲାଗି ଭଲ ଲାଗେ।
ତାଙ୍କର ଗୀତ ମାନେ ଶୁନସି। ତାର ସାଙ୍ଗେ ଜଗଜିତ ସିଂଙ୍କର ଗଜଲ ମାନେ ମତେ ବହୁତ ଭଲ ଲାଗ୍ସି, ସେଟା ଶୁନସି। ଆଉ କ୍ରିକେଟ ତ ମାନେ ସେଟା ତ ସ୍ପୋର୍ଟସ ଭିତରେ ଯିବା, ଖେଲବାର ତ ନାଇଁ ଏବେ, ଦେଖବାର ଲାଗି ପସନ୍ଦ ଲାଗ୍ସି। ମେନଲି ଦୁଇଟା ମାନେ।
ନାନୀ, ଆମର ଏଇ ଶୋରେ ଗୋଟେ ଫନି ଡେୟାର ଟେ ଦିଆହେସି। ତ ଆପଣଙ୍କ ଲାଗି ଗୋଟେ ଡେୟାର ଟେ ଅଛେ। ତ ମୁଇଁ କହୁଛେଁ, ହାତୀଟେ ଚାଲିକିରି ଯାଉଥିଲା ଆଉ ସେ ଚାଲିଲା ବେଲେ ଚାରିଟା ଚାଣ୍ଟିକେ ମାରିଦେଲା। ତ ଇଟାକେ ଆପଣ ନ୍ୟୁଜ ହିସାବରେ, ଫନି ହିସାବରେ ଟିକେ କେନ୍ତା କରି କହିବେ, କହିକି ଦେଖୁନ୍।
ହାତୀରେ ଚାଲିକି ଯାଉଥିଲା, ଚାରିଟା ଚାଟିକେ ମାରିଦେଲା।
ଗଲା ବେଲେ ଚାରିଟା ଚାଣ୍ଟିକେ ମାରିଦେଲା।
ନାଇଁ ଯେ, କିନ୍ତୁ ଇନେ ନ୍ୟୁଜ ଟା ହେଇଥିବା ଯଦି ଚାଟି ହାତୀକେ ମାରିଥିତେ ବେଲେ।
ହଁ, ଠିକ ଅଛି, ଆପଣଙ୍କର ୱେରେ କେନ୍ତା କରି ଫନି ହବା ସେ ଟାଇପ ରେ ଆପଣ ଡେୟାର କମ୍ପ୍ଲିଟ କରୁନ୍।
ନାଇଁ, ମାନେ ଆକ୍ଚୁଆଲି ହାତୀ ତ ମାନେ ବଡଟେ, ଚାରିଟା ଚାଟିକେ ମାରିଦେବା ହେଟା ତ ଆଏ। ବାକି ଚାରିଟା ଚାଟି ବି ଯଦି ହାତୀକେ କେନ୍ ଦିନ ମାରିଲେ ବେଲେ ହେଟା ବଡ ନ୍ୟୁଜ ମାନେ କହୁଛେ। ତ ଠିକ ଅଛି, ମାନେ ଇଟା ତମେ ମାନେ ଫସାବ ମତେ, ମାନେ ହାତୀ ଚାଲିକି ଯାଉଛେ, ଚାରିଟା ଚାଟିକେ ମାରିଦେଲା ଖବର।
ଡେୟାର ଟା ନାନୀ କମ୍ପ୍ଲିଟ କରିଦଉନ୍।
ହଉ, ଠିକ ଅଛି। ଜୁହାର, ବୁଲେଟିନ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ।
ଇହାଦେ ନଜର ପକାମା ଗୋଟେ ବଡ ଖବର ଉପରେ। ଖବର ଆସିଛେ ଯେ ରାସ୍ତା ନାଇଁ ଚାଲିକରି NH ଉପରେ ଯାଉଥିଲା ଗୋଟେ ହାତୀ। ସେ ହାତୀ ଯାଉଥିଲା ବେଲକେ ସିଆଡେ ଆର ଆଡୁ ଆସୁଥିଲେ ଚାର ପଟ ଚାଟି, ଆରୁ ଦୁଇ ଲୋକଙ୍କର ମାନେ ଚାର ପଟ ଚାଟି ହଉନ୍ ଆଉ ହାତୀ ସମକର ଭିତରେ ସାମ୍ନା ସାମ୍ନି ହେଲା। ସାମ୍ନା ସାମ୍ନି ହେଲା ଭିତରେ ହାତୀ ଚାରପଟ ଚାଟିକେ ମାରି ଦେଇଛେ। ଚାରପଟ ଚାଟିକର ଇହାଦେ ଅବସ୍ଥା କାଣା ଅଛେ, ସେଟା ତ କାଣା ସେମାନଙ୍କର ସେ ନେଇକରି ଆମର ପ୍ରତିନିଧି ଆଗକେ ସୂଚନା ଦେବେ। କିନ୍ତୁ ଇହାଦେ ତକ ଯାହା ସୂଚନା ଆସିଛେ ଯେ ହାତୀ ଯାଉଥିଲା, ସେ ଆର ଆଡୁ ଚାଟି ଆସୁଥିଲେ, ଚାରପଟ ଚାଟି ଆସୁଥିଲେ, ଇଆଡୁ ହାତୀ ଯାଉଥିଲା, ଚାରପଟ ଚାଟିକେ ହାତୀ ମାରି ଦେଇଛେ। ଆର୍ ଚାରପଟ ଚାଟି ଇହାଦେ ବଞ୍ଚିଛନ୍ କି କାଣା ହେଇଛନ୍ କି ମରିଗଲେ ନ, ସେ ନେଇକରି କିଛି ଖବର ନାଇଁ ଆସିବାର ତାଏଲ। ତ ସେମାନଙ୍କୁ ହସ୍ପିଟାଲ ନିଆ ହେଇଛେ କି ନାଇଁ ନିଆ ହେଇ କି ବାଟେ ଏକା ତାଙ୍କର ଜୀବନ ଯାଇଛେ, ସେ ନେଇକରି ଆଉ ଅଧିକା ସୂଚନା ଦେବାର ଲାଗି ଆଗକେ ଆମର ସାଙ୍ଗେ ଫୋନ ଲାଇନରେ ଜୁଡବେ ଆମର ପ୍ରତିନିଧି। କିନ୍ତୁ ଇହାଦେ ତକ ଯାହା ଖବର ଆସିଛେ ଯେ ହାତୀ ଯାଉଥିଲା, ସିଆଡୁ ଚାଟି ଚାରପଟ ଆସୁଥିଲେ ଆର୍ ହାତୀ ଚାରପଟ ଚାଟିକେ ମାରି ଦେଇଛେ। ଇହାଦେ ସବୁନୁ ଆପଣ ବଡ ଖବର ଦେଖୁଛନ୍, ବ୍ରେକିଂ ନ୍ୟୁଜ ହେଲା। ଭଲ ଲାଗିଲା ତ?
ବହୁତ ୱେ ପୁରା ଫନି ୱେରେ ପୁରା ବୋଲେ ଗୋଟେ ମଜା, ପୁରା ଡାଏଟ ବହୁତ ବଢିଆ କମ୍ପ୍ଲିଟ କଲେ ନାନୀ ଆପଣ, ବହୁତ ମଜା ଲାଗଲା।
ହଁ।
ତ ନାନୀ, ଆପଣ ଆମର ଯେ ନେକ୍ସଟ ଜେନେରେସନ ଆସୁଛନ୍, ୟୁଥ ଜେନେରେସନ ମାନକେ କାଣା ମେସେଜ ଦେବେ?
ଦେଖ, ମାନେ ଜେନେରେସନ ମାନଙ୍କର ଲାଗି ତମେ ଯଦି ସବୁ ଜିନିଷରେ ଦେଖବ ନା, ମାନେ ତମେ ଦେଖ, କଲଚର ଦେଖ, ଲିଟରେଚର ଦେଖ, ସବୁ ଯାହା ବି ଆଗର ବାଗିର ଥିଲା ସବୁ ତାର ଯେନ୍ ଗୋଟେ ନିଜର ଯେନ୍ ଗୋଟେ ଏସେନ୍ସ ଥିସି, ସେଟା ଆମର କେନ୍ସି ଫେଷ୍ଟିଭାଲ ଭିତରେ ବି ଦେଖ ତ ସେଟା ଧୀରେ ଧୀରେ କମିତେଲ ଯାଉଛେ। ଇଟା ମୁଇଁ କହି ବସଲେ ଏବେ ମୁଇଁ ଫେର କହି ମାନେ ସେ ନୂଆଖାଇ କେ ପଲେଇ ଯିମି, ସେ ସବୁକେ ପଲେଇ ଯିମି ବେଲେ ସେ ମାନେ ଡାଲଖାଇ କେ ପଲେଇ ଯିମି। ଆଗରୁ ଆମର ଝିଅ ମାନେ ଗାଁ ମାନଙ୍କୁ ନାଚୁଥିଲେ ଡାଲଖାଇ ଭାଇ ଜୁତିଆ ବେଲକେ, ଆଉ ଏବେ ତମେ କେନେ ଦେଖବ? ତ ସେ ସବୁ ଜିନିଷ ୟୁଥ ଉପରେ ଡିପେଣ୍ଡ କରୁଛେ ଯେ ସେମାନେ ସେ ମାନେ ସେ ଜିନିଷକେ ଆଗକେ ନେବେ କି। ଖାଲି କଲଚର କଥା ନାଇଁ, ସେ ଇଭେନ ନିଜର ଜୀବନରେ ବି ଯେନ୍ ହିସାବରେ ଆମେ ବଢମା, ସେଟା ମାନେ କେନ୍ ପରିସ୍ଥିତିରେ ଆମେ ବଢୁଛୁ, ସେଟା ଆମେ ସବୁଠୁ ଡିପେଣ୍ଡ କରୁଛେ। କିନ୍ତୁ ତମେ ସବୁବେଲେ ମୁଇଁ ସମସ୍ତଙ୍କୁ କହେସି, କେନ୍ସି ବି ଜାଗାକେ ଗଲେ ଯେ ନିଜର ଯେନ୍ ମାନେ ବଡ ଥିସନ୍, ଧର ଯେନ୍ ମାନେ ଆଗରୁ ଦୁନିଆ ଦେଖିଛନ୍, ସବୁ ଜିନିଷ ଜାନିଛନ୍, ସେମାନଙ୍କର ପାଖେ ଘାଏ ଘାଏ ବସିକରି ସବୁ ଜାନବାର ଯେ କେନ୍ତା ହଉଥିଲା, କେନ୍ତା ନାଇଁ। ତ ସେଟା ଗୋଟେ ସବୁବେଲେ ଆମର ମାନଙ୍କର କାମ ଆଏ ଯେ ଆମେ ଆମର ଆଗରୁ ଯେନ୍ ମାନେ ସବୁ କରୁଥିଲେ ସେଟା କେନ୍ତା କରି ହେବାର। ଆଉ ତାର ସାଙ୍ଗେ ଆଉ ଗୋଟେ ଜିନିଷ ଯେନ୍ଟା ସବୁନୁ ବଡ କଥା ଯେ ନିଜର ଜୀବନ ଥି କେନ୍ଟା ଫୋକସ ରହିବାର କଥା। ମାନେ ଆମେ ବହୁତ ଜାଗାରେ ଏନ୍ତା କାମ ମାନଙ୍କୁ ଫୋକସ କରୁଛୁ ଯେନ୍ଟା କିଛି ଦରକାର ନାଇଁ ଥାଏ, ଆଉ ଯେନ୍ଟା ଆମେ ଫୋକସ କରବାର କଥା ସେଟା ଆମର ବାହାରେ ଥିସି। ତ ମାନେ ତମେ ଗୋଟେ ଦେଶର ୟୁଥ ହିସାବରେ ଯେତେବେଳେ ତମର ଉପରେ ସବୁ ଅଛି ଯେ ସେ ଦେଶ କେନ୍ତା କରି ଆଗକେ ଯିବା, ତମର ଜାଗା ମାନେ ତମର ଅଞ୍ଚଳ, ତମେ ଯେନୁ ଜନ୍ମ ହେଇଛ ସେଟା କେନ୍ତା କରି ଆଗକେ ଯିବା, ସେଟା ତମର ଉପରେ ଡିପେଣ୍ଡ କରୁଛି। ତ ତମର ଜୀବନର ଫୋକସ କେନ୍ଟା ହେବାର କଥା ସେ ଉପରେ ଧ୍ୟାନ ଦେଇକରି ନିଜର ମନ କେ ଶୁଣବାର ମାନେ ସବୁରୁ ବଡ କଥା ଏ। ଯେନ୍ଟା ନିଜର ମନ କେ ଲାଗୁଛେ, ଯେନ୍ଟା ମୁଇଁ କରିପାରମି ବାଗିର ଲାଗୁଛେ, ସେଟା କରବାର କଥା। ଆଉ ନିଜର ଜୀବନରେ ଯେନ୍ଟା ଫୋକସ ହେବାର କଥା ଆମର ସମସ୍ତଙ୍କର ଲାଗି ସେଟା ରହିବାର କଥା। ଆଜିକାଲି ଡେଟରେ ସବୁଠୁ ସେଟା ଗୋଟେ ପ୍ରୋବ୍ଲେମ ହଉଛେ କି ଯେନ୍ଟା ରହିବାର କଥା ସେଟା ନାଇଁ ରହିବାର, ଅଲଗା ଆଡେ ମାନେ ଫୋକସ ଟା ପଲେଇ ଯାଉଛେ ପିଲାଙ୍କ।
ତ ନାନୀ, ଆମର ଏଇ ଚ୍ୟାନେଲ ଲୁକଲୁକାନି କେ ଆସିକରି ଆପଣଙ୍କୁ କେନ୍ତା ଲାଗଲା ଟିକେ କହୁନ୍, ଆଉ ଆମର ଚ୍ୟାନେଲ ବାବଦରେ କାଣା କହିବେ ଟିକେ କହୁନ୍।
ଦେଖ, ମତେ ଆଜି ଯଦି ଇନେ କହୁଛେ, ମୁଇଁ ତ ବିଲକୁଲ ମାନେ ମୋର ମନର କଥା ହିଁ କହୁଛେ। ତ ଯେତେବେଲେ ତମେ ଜଣକେ ନିଜର ମନ ଭିତରୁ ସବୁ କହୁଥିବ, ମାନେ ତମେ ଆମେ ସବୁବେଲେ କାଣା କରୁସୁଁ, ଆମେ ବାକି ଲୋକକେ ପଚାରସୁଁ ଯେ ଆପଣ କହୁନ୍, ଇଏ କରୁନ୍, ସେ କରୁନ୍, ଆପଣଙ୍କୁ କେନ୍ତା ଲାଗ୍ସି, କେତେ ମାନେ ଯେତେବେଳେ କିଏ ଗୋଟେ କାଣା ପାଏସି ଆପଣ କାହାକେ କ୍ରେଡିଟ ଦେବେ। ତ ସେ ସବୁ ଜିନିଷ ଯେତେବେଳେ ମତେ ତମେ ପଚରଉଛ, ମୁଇଁ କହୁଛେ ମୁଇଁ ତ ସବୁ ମାନେ ମୋର ମନ ଭିତରୁ କହିଲି, ତ ଭଲ ତ ଲାଗବା, ମନରୁ ଯେନ୍ଟା ବାହାରସି ସେଟା ସବୁବେଲେ ଖୁସି ଦେସି। ତ ମତେ ବହୁତ ଖୁସ ଲାଗଲା। ଆଉ ତାର ସାଙ୍ଗେ ଯେତେବେଲେ ପହଲା ଯେତେବେଲେ ମତେ କହିଲେ କି ଆପଣ ଆସିବେ କି କାଣା, ତ ସେତେବେଲେ ପହଲା ମୁଇଁ ଯେତେବେଲେ ଦେଖିଲି ଲୁକଲୁକାନି ମାରିକିରି ୟୁଟ୍ୟୁବରେ ସର୍ଚ୍ଚ କଲି, ତ ସେନର ଯେନ୍ ଷ୍ଟୋରି ମାନେ ସବୁ ଦେଖିଲି, ଯେନ୍ଟା କି ମୁଇଁ କହେମି କି ମାନେ ଗୁଡାଏ ଜିନିଷ ଜାନବାର ସେନୁ ଶିଖବାର କେ ମିଲଲା। ସଭେ ସବୁ ବାବଦେ ଆମେ ନାଇଁ ଜାଣିଥୁ କି ସଭେ ସବୁ ଜାନବେ ବୋଲିକିରି ମାନେ ବି ନାଇଁ ସେ, କିନ୍ତୁ ଇନେ ଯେନ୍ ହିସାବରେ ସବୁ ଷ୍ଟୋରିଜ ପଡିଛେ, ଯେନ୍ ମେହନତ କରିଛନ୍ ପିଲାମାନେ ତମର, ମାନେ ରିସର୍ଚ୍ଚ ବେସ୍ଡ ସବୁ ଷ୍ଟୋରି ମାନେ, ଫ୍ୟାକ୍ଟ ଷ୍ଟୋରି ମାନେ ପଡିଛେ। ତ ସେନୁ ଜଣେ ଯଦି ଆସିକିରି ଦେଖବା ବେଲେ ସେ ଶିଖି ବି ପାରବା, କିଛି ଜିନିଷ ଜାନି ପାରବା। ତ ନିହାତି ଭାବେ ମତେ ଆଜି ଆସିଲି ତମର ସମକୁ ମାନେ ବହୁତ ହି ମୋର ଲୁକଲୁକାନି ଟିମ୍ କେ ମୁଇଁ ମୋର ଶୁଭେଚ୍ଛା ଯେ ଏନ୍ତା ଷ୍ଟୋରିଜ ମାନେ ବନେଇକିରି ପକଉଥ, ଯେନେ କି ଲୋକ ଜାନବେ, ଦେଖିବେ ଯେ ଏନ୍ତା ସବୁ ଜିନିଷ ଅଛି ଆମର ଅଞ୍ଚଳରେ ବି ଏତ୍କି ସୁନ୍ଦର ସବୁ। ଆଉ ତାର ସାଙ୍ଗେ ମତେ ବହୁତ ଭଲ ଲାଗଲା ପର୍ସନାଲି, କାରଣ ମୁଇଁ କହୁଛେ ନା କି ଆମେ ସବୁବେଳେ ପଚରାସୁଁ ବାକି ମାନଙ୍କୁ, ତ ମୁଇଁ ଯେତେବେଳେ ନିଜେ ସେ ଜାଗାରେ ଆଜି ଅଛେ, ମତେ ତମେ ପଚରଉଛ, ମୋର ସବୁ ନିଜର ଏକ୍ସପିରିଏନ୍ସ କହୁଛ, ମତେ ବହୁତ ହି ଭଲ ଲାଗୁଛି।
ତ ନାନୀ, thanks you so much. ଆଉ ଆମର ଏଇ ଚ୍ୟାନେଲ କେ ଆସିଲେ, ଆପଣଙ୍କର ପର୍ସନାଲ ଏକ୍ସପିରିଏନ୍ସ ଯେତେ ସବୁ କହିଲେ ଲାଇଫ ର, thank you ନାନୀ, ଏତେ ଟାଇମ ଦେଇଥିବାର ଲାଗି ଆପଣଙ୍କର।
Thank you ତମକୁ ମାନଙ୍କୁ ବି, ପୁରା ଟିମ୍ କେ ବି ମୋର thank you. ତମେ ଆଉ ମାନେ ଭଲ କରୁଛ, ଆଗକେ ଆହୁରି ଭଲ କାମ କର, ମୋର ମାନେ ବେଷ୍ଟ ୱିଶେସ୍ ଅଛେ। ଜୁହାର।